ତ ଆମେ ଫାଷ୍ଟ ମିଷ୍ଟର ରାଉତ ଆଉ ଅନୁଷ୍କା ରାଉତଙ୍କ ଭିଡ଼ିଓରେ ଆମେ ତାଙ୍କୁ ଟ୍ରଷ୍ଟ କଲୁ। ତାପରେ ଯାଇକି ମୁଁ ତାଙ୍କୁ ଟ୍ରଷ୍ଟ କରିକି ମୁଁ ଏଇ ଫ୍ରଡ଼ଟା ହେଇଛି।
ଥମ୍ବନେଲ ଦେଖିକି ଡରିଗଲେ କି? ଡରନି, ତମରି ଭାଇ ସେଇ ମିଷ୍ଟର ରାଉତ ପୁରା ଦେଇଛି ଡିଙ୍ଗା ମାରି ଗୋଟେ ଭାଇର। ତମେ ମାନେ ତ ତାକୁ ଭଗବାନ ହବ ନା। ଆଉ ସୋସିଆଲ ମିଡିଆର ଗୋଟେ ଇନଷ୍ଟାଗ୍ରାମର 100K ଉପରେ ଫଲୋଅର ମାନେ, ଆଉ ସେ ଯଦି ହାତୀ କି ଘୋଡ଼ା କହିବ ତାହେଲେ ସେଟା ଘୋଡ଼ା। ନାମ ନେଇଛ ନା ରେ ପୁଅ? ଦେଖ ଭାଇ କେମିତି ଗାଣ୍ଡିଟା ରମେଇଛି, ଟିକେ ଦେଖ ଆଗେ ଶୁଣ କଣ କହୁଛି ଭାଇ।
ତ ଆମେ ଫାଷ୍ଟ ମିଷ୍ଟର ରାଉତ ଆଉ ଅନୁଷ୍କା ରାଉତଙ୍କ ଭିଡ଼ିଓରେ ଆମେ ତାଙ୍କୁ ଟ୍ରଷ୍ଟ କଲୁ। ତାପରେ ଯାଇକି ମୁଁ ତାଙ୍କୁ ଟ୍ରଷ୍ଟ କରିକି ମୁଁ ଏଇ ଫ୍ରଡ଼ଟା ହେଇଛି।
ଏ ଭାଇଟା ଆମର ମିଷ୍ଟର ରାଉତକୁ ଫଲୋ କରୁଛି। ମିଷ୍ଟର ରାଉତ ତ ଏତେ ବଢିଆ ନା, ଇନଫ୍ଲୁଏନ୍ସର ମାନେ ଆଉ କୋଟି କୋଟି ଟଙ୍କାର ମାଲିକ ସିଏ। ତା ବୁଦ୍ଧିରେ ପଡ଼ିକି ଏ ଭାଇଟା ଟଙ୍କା ଲଗେଇ ଦେଇଛି। ସେମାନଙ୍କର କାମ ଧନ୍ଦା କିଛି ନାହିଁ। ଶଳା ମୁଁ ଗୋଟେ ଏଡ଼ା ବଡ଼ ଦୋକାନ କରିଛି, ମୋର ଇନକମ୍ କରୁଛି, ଆଉଟସୋର୍ସରୁ ଇନକମ୍ ଅଛି, ଶଳା ଏମିତି ପରିସ୍ଥିତି ଆସିଯାଉଛି ମୋ ବୁଲେଟରେ ତେଲ ପକେଇବା ବେଳକୁ ମୋ ଗାଣ୍ଡି ଫାଟୁଛି। ତମେ ମାନେ ବାପ ମାଙ୍କ କଥା ଶୁଣିବାର ନାହିଁ। ମିଷ୍ଟର ରାଉତ ସିଏ ଗୋଟେ ସେଉ, ସିଏ ଆସିକି କହିଦେଲା କି ଭାଇ ପୁରା ଟ୍ରଷ୍ଟେଡ ବ୍ରାଣ୍ଡ, ପଇସା ଲଗାଅ, ନେଇଛୁ ନା ନାମ।
ଆଜ୍ଞା, ମୁଁ ଇନଷ୍ଟାଗ୍ରାମ ୟୁଜ୍ କରେ। ଇନଷ୍ଟାଗ୍ରାମ ଯେତେବେଳେ ମୁଁ ଷ୍ଟୋରି ଦେଖୁଥିଲି, ତ ଗୋଟେ ହାଇଲାଇଟ୍ରେ ଆସିଲା ଏଇ ଯେଉଁ ଆମର ମିଷ୍ଟର ରାଉତ ଆଉ ଅନୁଷ୍କା ରାଉତରାୟଙ୍କ ତାଙ୍କର ଗୋଟେ ଆଡ଼୍ଟେ ଆସିଲା କି ଆପଣ ଘରେ ବସିକି ଯଦି 5,000ରୁ 10,000 ଇନକମ୍ କରିବାକୁ ଚାହୁଁଛନ୍ତି, ତ ତଳେ ଦିଆଯାଇଥିବା ଗୋଟେ ଆଇଡ଼ିରେ ମେନସନ୍ କର, ଏ ମେସେଜ୍ DM କରନ୍ତୁ। ତ ସେ ପ୍ରୋସେସ୍ କହିବେ କେମିତି କ'ଣ ଆପଣ ଘରେ ବସିକି 5ରୁ 10,000 ଇନକମ୍ କରିପାରିବେ। ଆଉ ଆମେ ମଧ୍ୟ ଇନଭେଷ୍ଟ କରିଛୁ, ସେଥିରେ ପ୍ରଫିଟ୍ ମଧ୍ୟ ପାଇଛୁ, 100% ଟ୍ରଷ୍ଟେଡ଼ ବୋଲି ସେ
ଭାଇ ଭାଇ କହିକି ଗାଣ୍ଡିଟା ପୁରା ମାରିଦେଲା ତ ମିଷ୍ଟର ରାଉତ ଭାଇ। ତମମାନେ ବିଚରା ଫ୍ୟାନ୍ ଗୁଡ଼ା ହେଉଛନ୍ତି ପୁରା ଭକୁଆ ଫ୍ୟାନ୍। ତମେ କିଛି ଦୁନିଆ ବାବଦରେ କିଛି ଜାଣିପାରୁନ, ଦୁନିଆରେ କ'ଣ ହଉଛି କ'ଣ ନାହିଁ। ଡେଲି ମେସେଜ ଆସୁଛି, ଡେଲି ଫୋନ୍ ଆସୁଛି କି ଭାଇ ଏଇଭଳିଆ ଏଇଭଳିଆ, ଡେଲି ନ୍ୟୁଜ୍ରେ ବି ଆସୁଛି ଏଇଭଳିଆ ଏଇଭଳିଆ ପ୍ରକାର ଫ୍ରଡ୍ ହଉଛି। କିନ୍ତୁ ନା, ତମକୁ ସ୍କ୍ରୋଲ୍ କରିବାରୁ ଫୁର୍ସତ ମିଳିଲେ ତ ତମେ ତ ତମ ରାଉତ ଭାଇକୁ ଦେଖିବ। ତମ ରାଉତ ଭାଇ କହିଲେ ଏଇ ଜାଗାରେ ପଇସା ଗଳେଇ ଦେ, ଏଇଟା ଗୁହଟାକୁ ଯଦି କହିଲାନି ସେ ଅମୃତ, ତମେ ତାକୁ ପାଇ ଦେଇକି ପୁରା ମୁଣ୍ଡରେ ନେସି ଦବ। ତମେ ହେଲେ ସେଇଭଳିଆ କିଛି ଭକୁଡ଼ା ଭକ୍ତ ହଗୁରା ଯେଉଁ ଗୁହଖିଆ ଫଲୋଅର କୁହନ୍ତିନି, ତମେ ହଉଛ ସେଇଭଳିଆ। ବେ ତମ ମୁଣ୍ଡରେ ଟିକେ ବୁଦ୍ଧି ସୁଦ୍ଧି ଅଛି ନା? ବାପା ମା ପାଠ ସାଠ ପଢେଇଛନ୍ତି ତମକୁ, ଖାଲି ଏଇ ଇନଷ୍ଟାଗ୍ରାମରେ ଥେଇ ଥେଇ ହବା ନାଇଁ ପାଠ ପଢେଇ ନାହାନ୍ତି କି ଇନଷ୍ଟାଗ୍ରାମରେ ସିଏ ଦିଟା ଆଲବମ୍ କରିଦେଲା ବୋଲି ସେ କ'ଣ ଯାହା କହିବ ସେୟା ସତ? ନାମ ନେଇଛୁ ନା ରେ ପୁଅ, ଭଲ କି ନା ବାପ ଚେଙ୍କ ନେଇଛୁ? ଏ ତ ତୋ ଭଳିଆ ତ ଏଇ ଗୋଟେ ତ ଏଇ ବାହାରିଲା, ତୁ ବାହାରିଲୁ। ଏବେ ତ ଗାଣ୍ଡିରେ ଆହୁରି କେତେ ଜଣ ବାପ ଚେକ ନେଇଥିବେ, ସେମାନଙ୍କର ନାଁ ବି ବାହାରିବ, ସେମାନେ ବି ଆସିବେ। ଏ ମିଷ୍ଟର ରାଉତ ମୁଁ ଯୋଉ ଭାବୁଥିଲି କି ଶଳା ଏଡ଼େ ବଡ଼ ମୁଁ ଗୋଟେ ଦୋକାନ କରିଛି, ମୋର ପୁଣି ଏପଟୁ ସେପଟୁ ଖୁଚୁରା କିଛି ଇନକମ୍ ଅଛି, ତାପରେ ବି ମୋ ବୁଲେଟରେ ତେଲ ପକେଇଲା ବେଳକୁ ମୋ ଗାଣ୍ଡିଟା ଫାଟି ଯାଉଛି। ମୁଁ କିଛି ସେଇ ପାଇଁ ବୁଝିପାରୁନି କି ଏମାନଙ୍କର ତ କିଛି ଇନକମ୍ ନାହିଁ, ଇଏ କ'ଣ ଯାଇକି ଖାଲି ଡାନ୍ସ ଫାନ୍ସ କଲା ବେଳକୁ ମାସକୁ ଲକ୍ଷ ଲକ୍ଷ ଟଙ୍କା ପାଉଛନ୍ତି। ହେଁ, ଇଏ ଯାଇକି ପୁରା XUV ଫେକ୍ସୟୁଭି ନେଇକି ପୁରା ରେଗୁଲାରଲି ଟ୍ରିପ୍, ଗୋଟେ ଗୋଟେ ଟ୍ରିପ୍ରେ I think ମୁଁ ବି ଯେତେବେଳେ ଗୋଟେ ଗୋଟେ ଟ୍ରିପ୍ରେ ଯାଏ ବର୍ଷ 6 ମାସକୁ ଖର୍ଚ୍ଚ ହୁଏ, ତ ମୋର ଯଦି ନର୍ମାଲି ଏତିକି ଖର୍ଚ୍ଚ, ଏମାନେ ଯୋଉ ଯାଉଛନ୍ତି ପୁରା ହାଇ ଫାଇରେ ଏମାନଙ୍କର କେତେ ଖର୍ଚ୍ଚ ନଉଥିବ, ଏମାନେ ଏତେ ପଇସା ଆଣୁଛନ୍ତି କୋଉଠୁ? ଇନକମ୍ ସୋର୍ସ ତ ଆଉ କିଛି ନାହିଁ। ଭାଇ ଜଣଙ୍କ ପରେ ଜଣେ ବାହାରିବରେ ବାମ୍ଫ ନେବାରେ ରେଡି ହେଇଥାଅ। ଆଉ ଶୁଣ, ଏ ଭାଇ ବି ଖାଲିଟାରେ ଶୁଖିଲାଟାରେ ବାମ୍ଫ ନେଇନଥିଲା, ଏଇ ମିଷ୍ଟର ରାଉତ ହିଁ କହିଥିଲା। ସେ କ'ଣ କହିଥିଲା ଟିକେ ଶୁଣୁନ, ସେ ତା ପାଟିରୁ ନିଜେ ଶୁଣ ସେ କ'ଣ କହୁଛି।
କହିଥିଲେ।
ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣମାନେ ଘରେ ବସିକି 10ରୁ 20 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ତଳେ ଗୋଟେ ଆଇଡି ମେନସନ୍ କରିଛି, ଯାଇକି ସମସ୍ତେ ତାଙ୍କୁ DM କରନ୍ତୁ।
ତାଙ୍କ ନାଁ ହେଉଛି ହର୍ଷିତା ଚୌଧୁରୀ ଆଣ୍ଡ ସେଇଟା 100% ଟ୍ରଷ୍ଟେଡ୍। ଆପଣମାନେ ଯାଆନ୍ତୁ, ଇନଭେଷ୍ଟ କରନ୍ତୁ।
ଆଉ ଏଥିରେ ଆମେ ବି ଇନଭେଷ୍ଟ କରିଛୁ ଆଉ ପ୍ରଫିଟ୍ ବି ପାଇଛୁ, ଆଉ ଆପଣମାନେ ବି ଇନଭେଷ୍ଟ କରିକି ପ୍ରଫିଟ୍ ପାଆନ୍ତୁ। ଆଉ ଥରେ ନାଁଟା କହୁଛି, ହର୍ଷିତା ଚୌଧୁରୀ, ଇଏ 100% ଟ୍ରଷ୍ଟେଡ୍, ଯାଇକି ଜଲ୍ଦି DM କରନ୍ତୁ।
ତ ମୁଁ
ଭାଇ ପୁରା ଜାଣିଛି, ପୁରା ଟ୍ରଷ୍ଟେଡ୍ ଆପ୍ଲିକେସନ, ଟ୍ରଷ୍ଟେଡ୍ ପ୍ଲାଟଫର୍ମ, ତମେ ସେଠି ବିନ୍ଦାସ ପଇସା ଲଗେଇ ପାରିବ। ଯଦି ତୋର ଏତେ ଟ୍ରଷ୍ଟ ଅଛି ତା ମାନେ ତୁ ତା ସହିତ ପୁରା ପର୍ସନାଲି ଲିଙ୍କରେ ଅଛୁ, ତୋର ତ ଭରା କନେକ୍ସନ ଅଛି ୟା ସାଙ୍ଗରେ, ମୁଁ ପୁରା ସିଓର। କାହିଁକିନା ଏତେ ଏତେ ଟ୍ରଷ୍ଟ କରିକି କହିପାରିବିନି ଭାଇ, ମୋର ଯଦି ଜିନିଷଟା ଗୋଟେ ଖରାପ ଅଛି ମୁଁ ଏତେ ପୁରା ସାର୍ଟିଫାଇଡ୍ କରିକି କହିପାରିବିନି କି ଏ ଜିନିଷଟା ପୁରା ଏକ ନମ୍ବର। ତା ମାନେ ତୁ ଯଦି କହୁଛୁ କି ହଁ ଭାଇ ପୁରା ସଠିକ, ପୁରା ଟ୍ରଷ୍ଟେଡ୍, ପକ୍କା, ଏଥିରେ ନୋ ମାନେ କିଛି ଭାବିବାର ନାହିଁ। ତ ଭାଇ ଯେଉଁମାନଙ୍କର ପଇସା ବୁଡ଼ିଛି ଡାଇରେକ୍ଟ ଯାଅ, ବେକରେ ଗାମୁଛା ପକେଇକି ତାକୁ ହିଁ ପଚାର ପଇସା ମୋର ଗଲା କାଣେ। ସେ ଯୋଉ କୋଉ ଝିଅ ମାଧ୍ୟମରେ ଯୋଉ ଆକାଉଣ୍ଟ ଖୋଲିକି ଚଲେଇଥିଲେ ସେ ଝିଅକୁ ଇଏ ପର୍ସନାଲି ନିହାତି ଜାଣିଥିବ, ନହେଲେ ଏତେ ଏତେ ପକ୍କା ସେ କେହି କହିପାରିବେନି। ଇଏ କହୁଛି ମାନେ ଇଏ ହିଁ ତମକୁ ପଇସା ଦବ। ତେଣୁ ଭାଇ ମୋ କଥା ମାନ, ଯାଅ ସିଧା ତା ଘରକୁ, ପଇସା ଆଣ। ତମ ଭଳି ଆହୁରି କେତେ ଜଣ ନେଇଥିବେ ସିଏ ତ ଭାଇ। ତମକୁ ମୁଁ ଆହୁରି ଗୋଟେ କଥା ରିକ୍ୱେଷ୍ଟ କରି କହୁଛି ରେ, ପଇସାର ମୂଲ୍ୟ ନା ବହୁତ ବଡ଼। ତେଣୁ ଟିକେ ପଇସା ପତ୍ର କାହାକୁ ଦବା ପୂର୍ବରୁ କିଛି କଥା ଟିକେ ଚିନ୍ତା କର। ସିଏ କୋଉ ଭଗବାନ ନୁହଁ ଯେ ତା କଥାରେ ପଡ଼ିକି ତମେ ପଇସା ଗଳେଇ ଦଉଛ। ସେ କାମ କରନି ରେ ଭାଇ, ନିଜେ ହିଁ ମରେଇ ହବ, ଆଉ କାହାର କିଛି ହବନି। ସିଏ କୋଉ ମାନେ ମୁଣ୍ଡି ନୁହଁ କି ସେଲିବ୍ରିଟି ନୁହଁ, ବୁଝୁଛ ନା ନାଇଁ? 2ଟା ଆଲବମ୍ କରିଦେଲେ ସିଏ ହେଇଯାଉନି ଯେ ସିଏ ସଲମାନ ଖାନ ହେଇଯାଉନି ଯେ ତା କଥା ମାନିକି ତମେ ସବୁ କରିଦବ। ଜମା ଏ ଭୁଲ କରନି, ନହେଲେ ତମେ ବି ଯିବ ଏଣ୍ଡେ ବେସିଂ ଚକି ବେସିଂ। ଚલો ଭାଇ, ଆସିଛ ଚିପି ଚାପି ଦେଇକି ଟିକେ ସବସ୍କ୍ରାଇବ କରିଦେଇକି ଯାଅ। ରହିଲି, ଜୟ ଜଗନ୍ନାଥ।